ଆମର ମୁଖ୍ୟ କୋର୍ଡ଼ିନେସନ୍ ଆମର ପାଲ ସାର୍ ଥିଲେ, ଆଡିସନାଲ୍ DCP sir ଓ ଅନ୍ୟ ରାଉ ସାର୍ ଥିଲେ, ଅନ୍ୟ ଉଚ୍ଚ ଅଧିକାରୀମାନେ ଥିଲେ। ତାଙ୍କ କୋର୍ଡ଼ିନେସନ୍ କରି ଆମେ ପ୍ରଥମେ ପ୍ଲାନ୍ କଲୁ ଯେ ଯଦି ସେ ଜମ୍ପ କରେ ତାର କ'ଣ କେଉଁ ସାଇଡ଼୍ ଜମ୍ପ କରିପାରେ। ତେଣୁକରି ସେ ସାଇଡ଼୍ ଗୁଡ଼ାକ ଆମେ ପୋଲିସ ସହିତ ଓଡ୍ରାଫ ଟିମ୍ ଥିଲେ, ସମସ୍ତେ କୋର୍ଡ଼ିନେସନ୍ କରିକି ଆମେ ଟ୍ରାଏ କଲୁ। ପ୍ରଥମେ ସେଗୁଡ଼ାକ ବ୍ଲକ୍ କଲୁ। ଆମର ଯେଉଁ ଅଛି ଜମ୍ପିଂ କୁସନ୍ ଅଛି, ଜମ୍ପିଂ ନେଟ୍ ଅଛି, ତାର୍ପଲିନ୍ ଅଛି, ସେଗୁଡ଼ା ପ୍ରଥମେ ବ୍ଲକ୍ କଲୁ। ଆମର ସେକେଣ୍ଡ ଚ୍ୟାଲେଞ୍ଜ ଥିଲା ଯେହେତୁ ସେ କିରୋସିନ୍ ଡିଜେଲ୍ ଧରିଛି, ଆମେ ଜାଣିପାରୁନୁ କ'ଣ ସେ ପେଟ୍ରୋଲ କି ଡିଜେଲ କିରୋସିନ୍ ଧରିଛି। କିନ୍ତୁ ସେ ଯେହେତୁ ଉପରୁ ସ୍ପ୍ରେ କରୁଥିଲା, ପକାଉଥିଲା କି ବାରମ୍ବାର ଧମକି ଦେଉଥିଲା, ମାଚିସ୍ ମାରୁଥିଲା। ତେଣୁ ପ୍ରଥମେ ଆମେ ପାଣି ସ୍ପ୍ରେ କରି ତାକୁ ନ୍ୟୁଟ୍ରାଲାଇଜ୍ କଲୁ, ସୋ that ସେ ଯଦି ଟ୍ରାଏ କଲେ ମଧ୍ୟ ଫାୟାର ହେବ ନାହିଁ। ତାପରେ ଆମର ଇମିଡ଼ିଏଟ୍ ଆମେ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ ଯେ ସାର୍ 10 ଟୁ 1 ହେଲା ପରେ ଆମେ ଇମିଡ଼ିଏଟ୍ ଷ୍ଟାର୍ଟ କରିବା। ଆମେ ସମସ୍ତେ ଗୋଟେ ପୋଲିସ ଟିମ୍ ଓ ଆମ ଫାୟାର ଟିମ୍ ଅଛି, ଗୋଟେ କୋର୍ଡ଼ିନେସନ୍ କଲୁ। ଆମର ଅଛନ୍ତି ମଧ୍ୟ ହାୟର ଅଧିକାରୀ ଅଛନ୍ତି ମଧ୍ୟ ପୋଲିସର। ଆମେ ଷ୍ଟାର୍ଟ କଲୁ, ଆମେ ୱାନ୍ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ, 10 ଟୁ 1, 1 ଷ୍ଟାର୍ଟ ହେଲା, ଇମିଡ଼ିଏଟ୍ ଆମେ ଷ୍ଟାର୍ଟ କଲୁ। ୱିଥିନ୍ 2 ମିନିଟ୍ ଭିତରେ ଆମର ଅପରେସନ୍ ଷ୍ଟାର୍ଟ ହେଲା ଓ ଇମିଡ଼ିଏଟ୍ ଆମେ ଆମର ଯଦି ସେଠୁ ସେଇ ଯେଉଁ ପୋଜିସନ୍ ଥିଲା ସେଠି ପହଞ୍ଚିବା ମାତ୍ର ଗୋଟେ ମିନିଟ୍ ଆମେ ଦରକାର ଥିଲା। ଆମେ ଗୋଟେ ମିନିଟ୍ ଆମର ଆପ୍ରୋଚ୍ ହେଇଗଲା ଓ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଥିଲା, ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାର କେଜାଇ ପହଞ୍ଚିଗଲୁ ଓ ତାକୁ ପ୍ରଥମେ ଆମେ ତାକୁ କ୍ୟାପଚର୍ କରି ନେଲୁ। କ୍ୟାପଚର୍ କଲା ପରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାକୁ ସୁରକ୍ଷିତ ଭାବରେ ତାକୁ ଓହ୍ଲେଇଲୁ।